ଆଜି ଆମେ ସ୍ୱାଭିମାନ ନବରଙ୍ଗପୁର ତରଫରୁ ପ୍ରେସ୍ ମିଟ୍ଟେ କରୁଛୁ। ସ୍ୱାଭିମାନ ନବରଙ୍ଗପୁର ହେଲା ନବରଙ୍ଗପୁରର ଅନୁଷ୍ଠାନ, ଯିଏକି ନାରୀ ସୁରକ୍ଷା, ଗରିବ ଲୋକଙ୍କ ପାଇଁ ଅଧିକାର ପାଇଁ ଲଢ଼େଇ କରେ, ମୌଳିକ ଅଧିକାର ପାଇଁ ଏ ସଂସ୍ଥା ଲଢ଼େଇ କରେ, ସ୍ପେସିଫିକାଲି ନାରୀ ସୁରକ୍ଷା ପାଇଁ ଲଢ଼େଇ କରେ। ଗତ 3 ଦିନ ହେଲା ଘୁଙ୍ଗୁରୁ ମିଶ୍ର ପ୍ରତି ଯେଉଁ ଅନ୍ୟାୟ ହେଉଛି, ସିଏ ଯେଉଁ ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି, ବାର ଦ୍ୱାରା ଶୁଣ୍ଡି ପିଣ୍ଡା ହେଉଛନ୍ତି, ସେଥିପାଇଁ ଆମେ ତାଙ୍କ ସପକ୍ଷରେ ଆଜି ଏ ପ୍ରେସ୍ କନଫରେନ୍ସଟା କରୁଛୁ। ତଥ୍ୟ ସହ ଯାହା ଯାହା ତାଙ୍କର ମାନସ ଦାସ ଯିଏ ଆକ୍ୟୁଜଡ ଅଛନ୍ତି, ଘୁଙ୍ଗୁରୁ ମିଶ୍ର ଏକୁଟିଆ ଶିକାର ହେଇନାହାନ୍ତି, ବହୁ ଲୋକ ଶିକାର ହେଇଛନ୍ତି। ତଥ୍ୟ ସହିତ ଆଜି ଆମେ ପଏଣ୍ଟ ଟୁ ପଏଣ୍ଟ ଆମେ ପ୍ରେସ୍ କନଫରେନ୍ସଟା କରୁଛୁ। ଫାର୍ଷ୍ଟ ହେଲା ଆପଣଙ୍କର ଏଇଟା cases pending against Manas Ranjan Das. These are the cases pending against
ବର୍ତ୍ତମାନ ଯାହା ହସ୍ତ ଆହୁରି
ଆହୁରି ବି ବହୁତ ଅଛି। ଏତିକି ତଥ୍ୟ ଆମେ ଲାଷ୍ଟ 2 ଦିନ ଭିତରେ ଆମେ ସଂଗ୍ରହ କରିଛୁ। ଏବେ ଏତିକି କେସେସ୍ ଗୁଡ଼ା ଓପେନ୍ ଅଛି ଆଉ ପେଣ୍ଡିଂ ବି ଅଛି, ଆଉ କିଛି ବି ପୋଲିସ ବି ଆକ୍ସନ୍ ନେଇନାହାନ୍ତି। କେସେସ୍ ନମ୍ବର ରିଗାର୍ଡିଂ କେସେସ୍ ମୁଁ ଅରବିନ୍ଦ ଭାଇଙ୍କୁ ମୁଁ କହୁଛି। ଫାର୍ଷ୍ଟ କେସେସ୍ ହେଲା ପୋସ୍କୋ, ସେକେଣ୍ଡ, ହଁ, ପୋସ୍କୋ କେସ୍, ଯୋଉଟାକି ଖଣ୍ଡଗିରି ଥାନାରେ ରେଜିଷ୍ଟର ହେଇଥିଲା, ଆର୍ମ ଆକ୍ଟ ବି ଲାଗିଛି।
2019 ମସିହା।
2019 ମସିହାରେ।
ଗୋଟେ ଝିଅକୁ ଟାଣିକି ଘୋଷରା ଘୋଷୁରି କରିବାର ସେଇ ଯୋଉ ପୋସ୍କୋ ଆକ୍ଟ ତାଙ୍କ ନାଁ ଲାଗିଛି, ତା ଏଗେନଷ୍ଟରେ ତାଙ୍କର ଚାର୍ଜସିଟ୍ ମଧ୍ୟ 2022ରେ ହେଇଯାଇଛି ଆଉ ବିନା ଇନଭେଷ୍ଟିଗେସନରେ ତାଙ୍କର ଚାର୍ଜସିଟ୍ ମଧ୍ୟ ହେଇଯାଉଛି। ତେଣୁକରି ଆପଣମାନେ ଚିନ୍ତା କରନ୍ତୁ ତାଙ୍କର ସେଟିଂ କୋଉ ଭଳିଆ।
ସେକେଣ୍ଡ ହେଲା ଆପଣଙ୍କର ଭରତପୁରରେ ଗୋଟେ ରେପ୍ କେସ୍, ଯୋଉଟାକି ବୋଧେ ଘୁଙ୍ଗୁରୁ ମିଶ୍ର।
ଯୋଉଟାକି ବର୍ତ୍ତମାନ ବହୁ ଚର୍ଚ୍ଚିତ ଘୁଙ୍ଗୁରୁ ମିଶ୍ର କେସ୍, ବହୁ ଚର୍ଚ୍ଚିତ, ଏଇଟା 2025। ହଁ, ତାପରେ ରହିଲା
ଥର୍ଡ ହେଲା, କୁହନ୍ତୁ।
ହଁ, କୁହନ୍ତୁ।
ଆପଣ ଥର୍ଡ ହେଲା ଚନ୍ଦକାରେ ଗୋଟେ କେସ୍ ଅଛି 285/25, ଯୋଉଟାକି ଆଟ୍ରୋସିଟି କେସ୍। ସିତୁ ବେହେରା ବୋଲିକି ଜଣେ ଲୋକଙ୍କୁ ସେ ଜବରଦସ୍ତି ପଇସା ଆଦାୟ କରିକି, ଯିଏକି ଆଟ୍ରୋସିଟି କେସ୍ଟେ ଫାଇଲ୍ ହେଇଛି, ପୋଲିସ ବି ଆକ୍ସନ୍ ନେଇଛି କି ନାଇଁ ଜଣାପଡ଼ୁନି। କୁହନ୍ତୁ।
ବିଭିନ୍ନ ଥାନାରେ ଅଛି କେସ୍।
ବିଭିନ୍ନ ଥାନାରେ ବିଭିନ୍ନ ଥାନାରେ ଏଇଭଳିଆ ଅଛି।
ଏବେ କଣ ଚାହୁଁଛନ୍ତି ଆପଣ?
ସିତୁ ବେହେରାକୁ ଯାହାକି ସେ ସୁଧ ତାଙ୍କର କିଛିଟା ଚେକ୍ ରଖି, ତାଙ୍କର କିଛିଟା ଚେକ୍ ରଖି ତାକୁ ବାଉନ୍ସ କଲା ପରେ ମଧ୍ୟ ତାକୁ ଜୋର ଜବରଦସ୍ତି ବନ୍ଧୁକ ଲଗେଇ ତାଙ୍କୁ ପଇସା ଆଦାୟ କରୁଥିଲେ।
ତାଙ୍କର ମୁଖ୍ୟ ତାଙ୍କର ହଉଛି ଯେ ବ୍ଲାଙ୍କ ଏଗ୍ରିମେଣ୍ଟ ଓ ବ୍ଲାଙ୍କ ଚେକ୍, ଯାହା ଆଧାରରେ ସେ ଲୋକମାନଙ୍କୁ ପଇସା ଦିଅନ୍ତି ଓ ତାପରେ ତାଙ୍କୁ ବ୍ଲାକମେଲ କରିକି ପଇସା ତ ଦେଲେ ଦେଲେ ଠିକ ଅଛି, ତାର ସୁଧ ମୂଳ ପ୍ଲସ୍ ଦିନେ ବାଇ ଦିନେ ଲେଟ୍ ହେଲେ 10,000 ଟଙ୍କାରୁ 20,000 ଟଙ୍କା ଫାଇନ୍ ପକେଇକି ତାଙ୍କଠୁ ଡବଲ ଡବଲ ପଇସା ଆଦାୟ କରନ୍ତି।
ସେଥିପାଇଁ ଗୋଟେ ଆଟ୍ରୋସିଟି କେସ୍ ହେଇଛି।
ଯଦି ପଇସା ନଦେବେ, ତା ଉପରେ କ'ଣ କରିବେ, ଚେକ୍ଟାକୁ ମନ ଇଚ୍ଛା ଆମାଉଣ୍ଟ ପକେଇକି ବାଉନ୍ସଟି କରିଦେବେ। ଏଇଭଳିଆ ଗୋଟିଏ କେସ୍ ନୁହେଁ, ବହୁତ ଗୁଡେ କେସ୍ ତାଙ୍କ ନାଁରେ ଅଛି।
ଆଉ ଗୋଟେ ହେଲା ଖଣ୍ଡଗିରିରେ ଆର୍ମସ ଆକ୍ଟ କେସ୍ ଲାଗିଛି, ଏଫଆଇଆର ନମ୍ବର କେତେ ଏଇଟା?
730/25।
7। ପୋଲିସ ଆକ୍ସନ ନେଇନି, ଏଟା ଓପେନ୍ ଅଛି।
ବର୍ତ୍ତମାନ ଅଛି, ବର୍ତ୍ତମାନ ଆକ୍ସନ ନେଇନାହାନ୍ତି।
ଲମ୍ବା ଧାଡ଼ି ଚାଲିଛି। ଏବେ ଆପଣ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ପୋଲିସ ତା ଉପରେ ଆକ୍ସନ ନଉ, ଆକ୍ସନ ନେଇକି ତାକୁ ଇମିଡିଏଟଲି ଆରେଷ୍ଟ କରୁ। ପଥେ ସେଟା କୋଶ୍ଚିନ୍ ଆନ୍ସର ଆସିବ, ଆମେ ଇମିଡିଏଟଲି କହିଦଉଛୁ ପଏଣ୍ଟ ୱାଇଜ ପଏଣ୍ଟ। ତାକୁ ଅରବିନ୍ଦ ଭାଇ କୁହନ୍ତୁ।
ତାପରେ ରହିଲା ପୁଣି ଚନ୍ଦକା ଥାନାରେ ଗୋଟେ 420 କେସ୍। ଜଣେ ଆକ୍ୱାଗାର୍ଡ ଯିଏ ସର୍ଭିସମ୍ୟାନ୍, ଯିଏ ଆକ୍ୱାଗାର୍ଡ ସଜାଡ଼ନ୍ତି, ତାଙ୍କ ଘରକୁ ଯାଇଥିଲେ। ତାଙ୍କୁ କହିଲେ, ଆମେ ତମକୁ ଏମ୍ସରେ ଚାକିରି କରେଇଦେବୁ। ହଁ, ଏମ୍ସରେ ଚାକିରି କରେଇଦେବୁ। ଏମ୍ସରେ ଚାକିରି କରିବା ଫଳରେ ସେ ପିଲାଟି ତାଙ୍କୁ 1,60,000 ଟଙ୍କା ଦେଇଥିଲା। ସେ ଭିକ୍ଟିମ୍ ବର୍ତ୍ତମାନ ଆମ ଗଣରେ ଉପସ୍ଥିତ ଅଛନ୍ତି victim।
ଗ୍ରହଣରେ ଅଛି। ତମ ନାଁଟା କହିଦିଅ।
ତମ ନାଁ କଣ?
ମୋ ନାଁ ସୁରେଶ କୁମାର ଜେନା, ଆକ୍ୱାଗାର୍ଡ଼ରେ କାମ କରେ। ସେ ସୁରେଶ କୁମାର ଜେନା, ଆକ୍ୱାଗାର୍ଡ଼ରେ କାମ କରେ।
ନାଁଟା ଜୋରେ ଟିକେ।
ସେତିକି।
ଲକ୍ଷେ।
160 ଏମ୍ସରେ ଚାକିରି କରିବା
ଚାକିରି କରିବା ପାଇଁ ତାଙ୍କର ଏମ୍ସରେ ତାଙ୍କର ରେଜିଷ୍ଟ୍ରେସନ ଖର୍ଚ୍ଚ ହବ।
ଆପଣ ଏଫଆଇଆର ଦେଇଥିଲେ?
ଚନ୍ଦକା ଥାନା।
ଚନ୍ଦକା ଥାନାରେ ଏଫଆଇଆର ହେଇଛି।
କଣ ହେଲା FIR?
କିଛି
କିଛି ଆରେଷ୍ଟ ହେଇନାହାନ୍ତି?
ପୋଲିସ କଣ
ମାନେ ସେ କେସ୍ ବିଷୟରେ ମୁଁ କହିଦଉଛି। ଚନ୍ଦକା ଥାନାରେ ଏଫଆଇଆର ରେଜିଷ୍ଟ୍ରି ହେଲା ପରେ ତାଙ୍କ ନାଁରେ ଆର୍ମସ ଆକ୍ଟ ପୁଣି ଲାଗିଲା। ବର୍ତ୍ତମାନ ଯାଏଁ ପୋଲିସ ତାଙ୍କୁ ଆରେଷ୍ଟ କରିନାହାନ୍ତି।
ସେ ବେଲ୍ ହେଇଛନ୍ତି ନା ବେଲ୍ ହେଇନାହାନ୍ତି?
ସେଇ ବାବଦରେ ବେଲ୍ ବି ସେ ହେଇନାହାନ୍ତି।
ଯୋଉ 1,60,000 ଟଙ୍କା ଦେଇଛନ୍ତି, ତାର ତଥ୍ୟ କିଛି ଅଛି?
ତଥ୍ୟ ସହକାର ଦିଆଯାଇଛି ତାଙ୍କୁ ଥାନାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ପିଲାଟି ଟଙ୍କା ପାଇନାହିଁ, ନ୍ୟାୟ ପାଇନାହିଁ, ଆଉ ସେ ଆରେଷ୍ଟ ମଧ୍ୟ ହେଇନାହାନ୍ତି। ସେଇ କେସ୍ରେ ବେଲ୍ ହେଇନାହାନ୍ତି, ବେଲ୍ ଆଉଟ୍ ହେଇନାହାନ୍ତି। ସେ ସେମିତି ନିର୍ଭୀକ ଭାବେ ବାହାରେ ବୁଲୁଛନ୍ତି।
ଏତେ ବଡ଼ କେସ୍ ଯଦି ଆପଣ ଆରେଷ୍ଟ କରୁନାହାନ୍ତି ପୋଲିସ?
ସେଟା ପୋଲିସ କି ପଚାରିବା ବୋଧେ ଦାୟିତ୍ୱ ଗଣମାଧ୍ୟମର ଭାବୁଛି। ବୋଧେ ଯେମିତି ଗାଁ ମାନଙ୍କର ବାଇଗଣ ଗଛରେ ବାଇଗଣ ଛାଡ଼ି ଦିଅନ୍ତି ମଞ୍ଜି ପାଇଁ, ପୋଲିସ ଛାଡ଼ି ଦେଇଛନ୍ତି, ପରେ ତୋଳିବେ, ନାଲି ଫିତା ଗୁଡ଼ା ହେଇଛି।
ଏତେ ବଡ ବଡ କେସ୍ ଥାଇକି ବାହାର କରୁଛି।
ସେଇ ତଥ୍ୟଟା ବା ଆମେ ଆପଣଙ୍କୁ ଦେଇଦେଇଛୁ ଏଫଆଇଆର ସେଇଟାକୁ ଯଦି ତାପରେ କୁହନ୍ତୁ।
ତଥ୍ୟ ଆମେ ଦଉଛୁ।
ତାପରେ ଆପଣଙ୍କର ପୁରୀ ଟାଉନ ରାଜେଶ ଜେନା, ରାଜେଶ ଜେନା ନା?
ହଁ, ରାଜେଶ ଜେନା ନାମକ ବ୍ୟକ୍ତି ତା ନାଁରେ ଏକ ଫେକ୍ ଆକାଉଣ୍ଟ ଖୋଲିକି, ତା ଡ୍ରାଇଭର ଯିଏ ଫେକ୍ ଆକାଉଣ୍ଟ ଖୋଲିକିରି ସିଏ ତାକୁ ଅପରେଟ କରୁଥିଲେ, ଯୋଉଟାକି ରାଜେଶ ଜେନା ଜାଣିନଥିଲେ, ଘଟଣା ଜାଣିନଥିଲେ। ପରେ ସେ ଜାଣିଲେ, ସେ କେସ୍ କରିଛନ୍ତି, ମୁଁ ଜାଣିନି, ମୋ ନାଁରେ ଆକାଉଣ୍ଟ ଖୋଲାଯାଇଛି।
କାରଣ ସେ କୌଣସି ବ୍ୟାଙ୍କ କୌଣସି ପଇସା ଦେନ ନେଣେ ସେ କେବେ ବି ନିଜ ଆକାଉଣ୍ଟରୁ କରନ୍ତିନି। ବିଭିନ୍ନ ବିଭିନ୍ନ ଡମି ଆକାଉଣ୍ଟ ଚଲାନ୍ତି। ଧରନ୍ତୁ ଆପଣଙ୍କ ସହିତ ମିଶିଲେ, ଆପଣ ତାଙ୍କ ଡ୍ରାଇଭର ହେଇଗଲେ, ସେ ଆପଣଙ୍କ ନାଁରେ ଗୋଟେ ଆକାଉଣ୍ଟ ଖୋଲିକି ଟ୍ରାଞ୍ଜାକ୍ସନ କରିବେ ସେଥିରେ, କି ଆପଣଙ୍କ ନାଁରେ ଆକାଉଣ୍ଟ ଖୋଲିକି ତା ଦେହରୁ ଲୋନ୍ ନେବେ, ଯାହାଦ୍ୱାରା କି ଏଇଭଳିଆ ଦି ତିନି ଜଣ ଶିକାର ହେଇଛନ୍ତି ତାଙ୍କ ସହିତ, ଜଣେ ନୁହେଁ।
ତାପରେ ରହିଲା
ଏକ୍ସଟର୍ସନ, ଆର୍ମସ ଆକ୍ଟ।
ତାପରେ ରହିଲା ହଁ, ଚନ୍ଦକା ଥାନାରେ ଜଣେ ଭଦ୍ରଲୋକଙ୍କୁ ତାଙ୍କଠୁ ଜୋର ଜବରଦସ୍ତି ପଇସା ଆଦାୟ କରାଯାଇ ବନ୍ଧୁକ ଲଗେଇ ତାଙ୍କୁ ଆଦାୟ କରିଥିଲେ।
ଚନ୍ଦକା ଥାନା।
ସେ ବାବଦରେ ମଧ୍ୟ ଆର୍ମସ ଆକ୍ଟ ଲାଗିଛି। ବର୍ତ୍ତମାନ ଯାଏ ପୋଲିସ ତଦନ୍ତ ଘେରରେ ରଖିଛନ୍ତି, ତାଙ୍କୁ ଆରେଷ୍ଟ କରିନାହାନ୍ତି।
ତାଙ୍କ ପାଖରେ ବନ୍ଧୁକ ଅଛି? ଆର୍ମ
ଦେଖିଦେ।
ତାଙ୍କ ପାଖରେ ବନ୍ଧୁକ ଅଛି।
ଲାଇସେନ୍ସ?
ହଁ, ଲାଇସେନ୍ସ ବନ୍ଧୁକ। ଯିଏ 20 ବର୍ଷ ତଳେ ସିଏ ତାଙ୍କ ଭାଇ, ନିଜ ଭାଇର ମର୍ଡର ପଛରେ ତାଙ୍କର ହାତ ଥିଲା, ଯୋଉଟାକି ଘରୁ କିଛି ପଇସା କଲେକ୍ସନ କରିବେ ବୋଲି ଦି ଭାଇ ଯାକ ଯୋଜନା କରିଥିଲେ। କିନ୍ତୁ ସେ ଫଳରେ ଯୋଉମାନେ କିଡନାପ କରିଥିଲେ ତାଙ୍କୁ ମାରିଦେଲେ। ଏଇଭଳିଆ ଗୋଟେ ଅସୁବିଧା ହେଇଥିଲା। ସେଇ ବାବଦରେ ସେଇ ଗନ୍ଟି ପାଇଥିଲେ ସେଇ ସମୟରେ। ସେଇ ସମୟରେ ନାରାୟଣ ଜେନା କଲେକ୍ଟର ଥିଲେ ଆଉ ଏସପି ଥିଲେ ଆମର ଅମିତାଭ ଠାକୁର, ମୋର ଯେତିକି ମନେ ପଡୁଛି ସେତେବେଳେ ଗନ୍ ଇସ୍ୟୁ।
ଏବେ ଆପଣ କ୍ଲିୟର କରନ୍ତୁ, ଏତେ କେସ୍ ହେଲା ପରେ ଏବେ ଆପଣ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କଣ ଆପଣ କଣ ଚାହୁଁଛନ୍ତି?
ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ଏଇଆ ଯେ ବୋଧହୁଏ ଆମର ପ୍ରଶାସନର ମନେ ପଡୁନି, ଅପାରଗତା ତ ଆମେ କହିପାରିବୁନି ସରକାରଙ୍କର, ମନେ ନ ପଡୁଥାଏ, ମନେ ପକେଇବା ପାଇଁ ଆମେ ପ୍ରେସ୍ କନଫରେନ୍ସ
ତା ମନେ ପଡୁନି, ଭୁଲି
ଭୁଲି ଯାଇଥାଇପାରେ ଆପଣମାନଙ୍କ ମାଧ୍ୟମରେ।
ପୋଲିସ ଆରେଷ୍ଟ ବ୍ୟାକ୍ ସପୋର୍ଟ କିଏ ଅଛି?
ସେଇଟା ତ କହିପାରିବୁ।
କହିପାରିବୁ।
ନାଇଁ, ଯେତେବେଳେ କେସ୍ ଆସିଲା, ଗୋଟେ ପରେ ଗୋଟେ କେସ୍ ପର୍ଦ୍ଦାଫାଶ ହେଉଛି, ପୂର୍ବରୁ ଏଇ ଯୋଉ କେସ୍ ଗୁଡ଼ିକ ଆମେ ଦେଖୁଛୁ, ତାର କୌଣସି ତଥ୍ୟ ନଥିଲା। ଗଣମାଧ୍ୟମ ହୁଅନ୍ତୁ କିମ୍ବା ପୋଲିସ ପ୍ରଶାସନ
ତଥ୍ୟ କେମିତି ନାହିଁ? ଆମେ କେସ୍ ନମ୍ବର ଦେଇକି ଆପଣଙ୍କୁ ଦଉଛୁ ପରା।
ଏବେ ଆପଣ ତଥ୍ୟ ଦେଲେ, ଆଗରୁ ତଥ୍ୟ
ଆଗରୁ ତଥ୍ୟ ଆମେ କଲେକ୍ଟ କରିବାକୁ ପଡୁଛି, ତା ବିଷୟରେ କଲେକ୍ଟ କରିବାକୁ ପଡୁଛି ନା ତଥ୍ୟଟା ପୁଣି।
ସେ
ତାକୁ କଣ ପୁରା ଟୋଟାଲ ପୋଲିସ
ସେ ସମୟରେ ଘୁଙ୍ଗୁର ମିଶ୍ର ଜଣେ ଇଣ୍ଡିଭିଜୁଆଲ ବଡି, ଆଉ ବର୍ତ୍ତମାନ ଆମେ ଡାକିଛୁ ଏଇଟା ସ୍ୱାଭିମାନ ନବରଙ୍ଗପୁର ଡାକିଛୁ, ଏଇଟା ସମସ୍ତଙ୍କର ସ୍ୱାଭିମାନ ପାଇଁ ଡକାଯାଇଛି, ସେଇଥିପାଇଁ ତଥ୍ୟ କଲେକ୍ସନ କରାଯାଇଛି, କଲେକ୍ଟ କରାଯାଇ ଦିଆଯାଇଛି।
ବର୍ତ୍ତମାନ ଭାବୁଛନ୍ତି ଯେ ଘୁଙ୍ଗୁର ମିଶ୍ର କେବେ ନ୍ୟାୟ ମିଳିବ?
ଘୁଙ୍ଗୁର ମିଶ୍ର ତ ଆଶ୍ୱାସନା ପାଇଛନ୍ତି ସିପିଠୁ। ସିପି କହିଛନ୍ତି କିଛି ସମୟ ଦିଅନ୍ତୁ ନାଇଁ?
ସିପି କହିଛନ୍ତି ସମୟ ଦିଅନ୍ତୁ। ତାଙ୍କ ପାଇଁ ଜଣେ ଆପଏଣ୍ଟ ହେଇଛନ୍ତି ଜଣେ ଲେଡି ଏଡିସିପି। ସେ ନିଶ୍ଚିନ୍ତ ଭାବେ ଆମର ସରକାରଙ୍କ ଉପରେ ଭରସା ଅଛି, ପ୍ରଶାସନ ଉପରେ ଭରସା ଅଛି, ସେ ନିଶ୍ଚିନ୍ତ ଭାବେ ନ୍ୟାୟ ପାଇବେ।
ପୋଲିସକୁ କଣ ମେସେଜ ଦେବେ? ପୋଲିସ ଯୋଉ ଡିପାର୍ଟମେଣ୍ଟ ଅଛନ୍ତି, ସିପି ଆପଣ ଦେଖା କରୁଛନ୍ତି, ଜଣଙ୍କର କେସ୍ ପର୍ଦା ଲମ୍ବି ଚାଲିଛି, ତ କଣ ଆକ୍ସନ ନେବା?
ପୋଲିସ ଏତେ ଗହଳି କାର୍ଯ୍ୟ ଭିତରେ ମନେ ପଡୁନି, ଖାଲି ମନେ ପଡିଗଲେ ତାଙ୍କୁ ଧରିଦେଲେ ଭଲ ହୁଅନ୍ତା, କ୍ରାଇମ ଆଉ ବଢନ୍ତାନି।
ମାନସିକ କ୍ରାଇମ ବଢୁଛି?
ଏତେ ଲିଷ୍ଟ ତ ହେଲାଣି, ଅନ୍ୟମାନଙ୍କର ତ ନାହିଁ।
ପୋଲିସ କୋଉଠି ନା କୋଉଠି ଲାଗୁଛି ଆପଣଙ୍କୁ ଯେ ଯୋଉମାନେ ଭୁଲ କରୁଛନ୍ତି ତାଙ୍କୁ ସୁରକ୍ଷା ଦଉଛି, କ୍ରାଇମ କରୁଛନ୍ତି?
ସେଇଟା ସେ ନିଜେ ଅପରାଧୀ ଜାଣିପାରିବ, କ୍ରିମିନାଲ ଜାଣିପାରିବ, ଏଇ ଯୋଉ ଆମର ପୋଲିସ ପ୍ରଶାସନ ଜାଣିପାରିବ।
ଆପଣ ତ ମାଳ ମାଳ ଏଫଆଇଆର ଦେଖୁଛନ୍ତି, ସେ ଲୋକ ଆରେଷ୍ଟ ହଉନି।
ତାମାନେ ପୋଲିସ ସହଯୋଗ କରୁଛି। ଏଇଟା ଗୋଟିଏ ଥାନା ନୁହେଁ, ଖାଲି ଭରତପୁର ନୁହେଁ, ବିଭିନ୍ନ ଥାନା ଅଛି।
ସେଇଟା ଆମେ ସମସ୍ତେ ହୃଦବୋଧ କରିବା ଉଚିତ।
ପୁରୀକୁ ନେଇକି ଆପଣଙ୍କର ଖଣ୍ଡଗିରି ଯାଏ।
ତାପରେ ତ ସେ ନିଜକୁ ନିଜ ଆଇନଜୀବୀ କହୁଛନ୍ତି, ଆପଣମାନେ ଜାଣିଥିବେ, ଶୁଣିଥିବେ ସମସ୍ତେ, ନିଜକୁ ନିଜ ଆଇନଜୀବୀ କହୁଛନ୍ତି। ଅଥଚ ତାଙ୍କର ଭୁବନେଶ୍ୱର କୋର୍ଟରେ ଯେତିକି ଆମେ ଦେଖିଲୁ, ତାଙ୍କର କୌଣସି କେସ୍ ନାହିଁ, ସେ କୌଣସି କେସ୍ରେ ଲଢୁନାହାନ୍ତି, ବୁଝିଲେ? ତେଣୁକରି ନିଜକୁ ନିଜ ଆଇନଜୀବୀ କହିକି ଗାଡ଼ିରେ ପଛପଟେ ପ୍ରେସ୍, ତା ସହିତ ଆଡଭୋକେଟ୍ ଷ୍ଟିକର ମାରିଦେଲେ ସେ ପ୍ରେସ୍ ବନ୍ଧୁ ହେଇଯାଆନ୍ତିନି କିମ୍ବା ଆଡଭୋକେଟ୍ ହେଇଯାଆନ୍ତିନି।
ଲ ଷ୍ଟୁଡେଣ୍ଟ।
ଲ ଷ୍ଟୁଡେଣ୍ଟ ହେଇଥାଇ ପାରନ୍ତି, ଏଇଟା ଠିକ୍ ହେଇଥାଇପାରେ ଆଜ୍ଞା, କିନ୍ତୁ ପ୍ରାକ୍ଟିସ୍ କୋଉଠି କରୁଛନ୍ତି? କାରଣ ତ ଗୋଟେ ବି କେସ୍ ନାହିଁ।
ତ ପୁରୀ ଭଳିଆ ରବରି।
ପୁରୀ ଏଇ 2026 ମସିହାରେ ଆପଣ ପୁରୀ ବଳିଆପଣ୍ଡା ଥାନାରେ ବର୍ତ୍ତମାନ ଗୋଟେ ଡକେଇତି କରିଛନ୍ତି। ସେ ଗୋଟେ ଘରକୁ ସୁନା ଫୁନା କିଛି ନେଇଛନ୍ତି। ତାହା ବି ବର୍ତ୍ତମାନ ପୋଲିସ ନିରବଦ୍ରଷ୍ଟା ଅଛନ୍ତି। ଆମେ କେବଳ ମନେ ପକେଇଦେବା ପାଇଁ ଚାହୁଁଛୁ, ମାନସ ରଞ୍ଜନ ଦାସକୁ ଯଦି ଆରେଷ୍ଟ କରିବେ ଭଲ ହୁଅନ୍ତା।
ପ୍ରଶାସନ ଆଉ ସରକାର କଣ ଏତେ ଉର୍ଦ୍ଧ୍ୱରେ ସିଏ ଯେ ମାନସ ଦାସ
ଏଇଟା ତଥ୍ୟ କହୁଛି।
ତଥ୍ୟ
ଶକ୍ତିଶାଳୀ ସେ।
ସେଟା ତଥ୍ୟ ଆମେ ଦଉଛୁ।
ସେ ତ ବାଇ ଫୋନରେ ଧମକ ଦଉଛନ୍ତି ଡାଇରେକ୍ଟ, ଆଉ କଣ ସରକାର ଆମର ଆଉ କଣ ଅଛି?
ଯେତେବେଳେ ଗୋଟେ ଛୋଟିଆ କେସ୍ ହେଲେ ଘରକୁ କେହି ଯାଉଛନ୍ତି, ଏତେ ଲମ୍ବା କେସ୍ ଥାଇକି ବାର ବାର କେସ୍ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ।
ସେ ଆପଣମାନେ ବି ଚିନ୍ତା କରନ୍ତୁ, ଏତେ ବଡ ତାଲିକା ଥାଇକି ଆମ ପାଖରେ।
ଏଇଟା ସବୁ ଏଫଆଇଆର କପି ଗୁଡ଼ା ଆମେ ଆଟାଚ୍ କରୁଛୁ।
ନାଇଁ, କୋଉଠି ନା କୋଉଠି ଜଣାପଡୁଛି ଏଇ ଘଟଣା ସମ୍ପୂର୍ଣ୍ଣ ପୋଲିସ ମଧ୍ୟ ମିଳିତ ସହଯୋଗରେ ଅଛନ୍ତି।
ଅବଭିୟସଲି ଥାଇପାରିବେ, ଅବଭିୟସଲି ଅଛନ୍ତି।
ଏଇ ଯୋଉ ଘଟଣା ପରେ ଆପଣଙ୍କୁ ଲାଗୁଛି କମିଶନରେଟ ପୋଲିସ କିମ୍ବା ଭୁବନେଶ୍ୱର କମିଶନରେଟ ଆକ୍ସନ କରିବ?
କମିଶନରେଟ ପୋଲିସ ତ ଆଶ୍ୱାସନା ଦେଇଛନ୍ତି ଯେ ତା ବିରୁଦ୍ଧରେ ସେମାନେ ଆକ୍ସନ ନେବେ ବୋଲିକି। ଦେଖା ଆଜି ତ, କାଲି ତ ଦେଇଥିଲା ଆଶ୍ୱାସନା, ସରି, ଶନିବାର ଦେଇଥିଲା ନା?
ହଁ, ଆଶ୍ୱାସନା ଦେଇଥିଲେ ଶନିବାର।
5-6 ଦିନ ଭିତରେ ଯଦି ସେ କିଛି ଆକ୍ସନ
ଯଦି ଆପଣମାନେ ଏତେ କମ ସମୟରେ ଏତେ କେସ୍ ତାଙ୍କ ବିଷୟରେ ତଥ୍ୟ କାଢି ପାରିବେ, କମିଶନର ପୋଲିସକୁ ତାଙ୍କ ବିଷୟରେ ତଥ୍ୟ କାଢିବାକୁ ଏତେ ସମୟ?
ସେଟା ସେଇ କୋଶ୍ଚିନ୍ଟା ତାଙ୍କୁ ପଚାରିବାଟା ଠିକ ହେବ ନା?
ଆଜ୍ଞା, ତାଙ୍କ ସାଇଟ୍ରେ ସବୁ ଉପଲବ୍ଧ ଅଛି, ଆମକୁ କଣ ଦେଖିବାକୁ ପଡିବ? ସବୁ ତ ତାଙ୍କ ପାଖରେ ଉପଲବ୍ଧ ଅଛି, ଆମେ ତାଙ୍କଠୁ ଡାଟା କାଢିଛୁ।
ତାଙ୍କ ପାଖରେ ଉପଲବ୍ଧ ଅଛି। ସେ ବର୍ତ୍ତମାନ ନାଇଁ, ବର୍ତ୍ତମାନ ନିଶ୍ଚିନ୍ତ ଭାବେ ସେ ଆକ୍ସନ ନେବେ। ଆମର ଭରସା ଅଛି ପୋଲିସ ପ୍ରଶାସନ ଉପରେ, ସେମିତି କିଛି ନାହିଁ।
ଆପଣ ତାହେଲେ ଗଣମାଧ୍ୟମ ଡାକିଲେ ଆଜି ପ୍ରେସ୍ ମିଟ୍ ମନେ ପକେଇବା ପାଇଁ କମିଶନର?
ହୁଁ।
ସ୍ୱତନ୍ତ୍ର ଭାବେ ଗଣମାଧ୍ୟମ ଡାକିଛୁ, ଗଣମାଧ୍ୟମ ଜାଣିଲେ ସମସ୍ତେ ଜାଣି ମନେ ପକେଇଦେବା।
ମନେ ପଡ଼ିଲେ ଲାଗୁଛି ଆକ୍ସନ ନେବେ?
କେବଳ କେବଳ ଯୋଉ ମଞ୍ଜି ହୋଇ ବାଇଗଣଟି ଅଛି ତାକୁ ଝଡେଇ ଦେବା।
ମନେ ପକେଇଲେ କଣ ଆପଣଙ୍କୁ ଲାଗୁଛି ଗିରଫ କରିବେ?
ତତ୍ପର ହେଇଯିବ କମିଶନରେଟ ପୋଲିସ?
ନିଶ୍ଚିନ୍ତ ଭାବେ।
ତତ୍ପର ହବ। ତାପରେ ସେ ଯୋଉ ସୁଧ ବେପାର କରୁଛନ୍ତି, 20% ସୁଧରେ ମାର୍କେଟରେ ଦଉଛନ୍ତି, ଆଉ ତାପରେ ମିଡିଆରେ ଦେଖିଲୁ ଯେ ସିଏ ଅନ୍ୟ କାହା ନାଁରେ ମଧ୍ୟ ପେଲି ଦଉଛନ୍ତି ଯେ ସେମାନେ ସୁଧ ବେପାର କରୁଛନ୍ତି, ଅଥଚ ନିଜେ କେତେ ବଡ ସୁଧ ବେପାରୀ ସେଟା ସମସ୍ତେ ଜାଣିଛନ୍ତି।
ବର୍ତ୍ତମାନ ସିଏ ଏଇ
କ୍ୱେଶ୍ଚିନ୍ ଆନ୍ସର ପଏଣ୍ଟ ଗୁଡ଼ା କହିଦିଏ ତାପରେ।
କହିଦଉଛୁ ଆମେ।
ଯଦି ପୋଲିସ ଆକ୍ସନ ନ ନେଲା 7 ଦିନରେ ଆକ୍ସନ ନ ନେଲା?
ଆଗାମୀ ପଦକ୍ଷେପ କଣ ରହିବ ସାର୍?
ଆଗ ଆମ ଏଭିଡେନ୍ସ ଗୁଡ଼ା ଦେଖି ଦିଅନ୍ତୁ, ତାପରେ ଆମେ ନାଇଁ,
ଏଭିଡେନ୍ସ ତ ପୋଲିସ ଦେଖିବେ। ଏଭିଡେନ୍ସ ପୋଲିସ ଦିଆଗଲା। ଆପଣ ପୋଲିସ ଯେତେବେଳେ ଗୋଟେ ହୁଏ କଣ, ମାସକୁ ଯେତେବେଳେ କ୍ଲୋଜ ହୁଏ କେସ୍, ମାସ ଲାଷ୍ଟକୁ ସେମାନେ କ୍ଲୋଜିଂ ଯେତେବେଳେ କରାଯାଏ ସବୁ ଥାନାରେ, ଚନ୍ଦକା ହଉ ଆପଣଙ୍କର ଯୋଉ କୌଣସି ଥାନା ହଉ, ଯେତେବେଳେ କ୍ଲୋଜିଂ କରାଯାଏ, ଯାହା ନାଁରେ ଏଫଆଇଆର ଥାଏ, ସବୁ ପେଣ୍ଡିଂ ଥାଏ, ସେ ସବୁ ଲିଷ୍ଟ ବାହାରେ।
କ୍ରାଇମ ମିଟିଂ।
ସେଟା କଣ ପୋଲିସ ଦେଖାଏନି?
ଆପଣଙ୍କ ଆକ୍ସନଟା କଣ ରହିବ?
7 ଦିନ ଭିତରେ ଯଦି ପୋଲିସ ଆକ୍ସନ ନ ନେଲା, ଆପଣ ନିଦ ଭାଙ୍ଗିବାକୁ ଚେଷ୍ଟା କଲେ ଗଣମାଧ୍ୟମ ମାଧ୍ୟମରେ, ଯଦି ତା ନିଦ ନ ଭାଙ୍ଗିଲା,
ରାଜରାସ୍ତାକୁ ଓହ୍ଲେଇବୁ, ରାଜରାସ୍ତାକୁ ଓହ୍ଲେଇବୁ, ଚିଫ ସେକ୍ରେଟାରୀକୁ ମିଶିବୁ। ଯଦି ଚିଫ ସେକ୍ରେଟାରୀଠୁ ବି ନ୍ୟାୟ ନ ମିଳିଲା, ପାର୍ଲାମେଣ୍ଟ ସାମ୍ନାରେ ବସିବୁ। ପାର୍ଲାମେଣ୍ଟ ସାମ୍ନାରେ ବି ଆମେ ବସିବୁ। ଚିଫ ସେକ୍ରେଟାରୀଠୁ ବି ଯଦି ନ୍ୟାୟ ନ ମିଳିଲା, ଓଡ଼ିଶା ସରକାର ଯଦି ଆମକୁ ନ୍ୟାୟ ନ ଦେଇପାରୁଛନ୍ତି, ତାହେଲେ ଆମେ ଦିଲ୍ଲୀ ଯିବୁ ଆଉ। ଦିଲ୍ଲୀ ଚାଲ ଆଉ।
କେବେ ଚିଫ ସେକ୍ରେଟାରୀ ଭେଟିବେ?
5-6 ଦିନ ସମୟ ଦେବୁ। ସିପି ସମୟ ମାଗିଛନ୍ତି।
ତାହେଲେ କହିପାରିବେ କମିଶନ ପୋଲିସ 7 ଦିନ ସମୟ ଅଛି ଆପଣ?
ହଁ, ତାଙ୍କୁ ପଚାରନ୍ତୁ, ତାଙ୍କୁ କହିଦିଅନ୍ତୁ।
ଆଜି ଯାଏ ଯେତେବେଳେ ଆରେଷ୍ଟ କରିପାରିନା, 7 ଦିନ ଭିତରେ ଆରେଷ୍ଟ କରିବେ?
ସେ ଆଶ୍ୱାସନା ଦେଇଛନ୍ତି ଯେ ମୋର ସବଅର୍ଡିନେଟ୍ସ ଗୁଡ଼ା ମୋତେ ଠିକରେ ରିପୋର୍ଟିଂ କରୁନାହାନ୍ତି, ଠିକରେ ତଥ୍ୟ ଦେଇନାହାନ୍ତି, ମୋତେ ଇଣ୍ଡିଭିଜୁଆଲି ଆଜି ଦିଅନ୍ତୁ, ମୁଁ ଗୋଟେ କମିଶନ ବସେଇକି ମୁଁ ଆକ୍ସନ ନେବି।
ମାନେ ଥାନାରେ ଯୋଉ କେସ୍ ହଉଛି, କମିଶନର ପାଖରେ ପହଞ୍ଚୁନି?
ସେ କହିଲେ ମୋତେ ଠିକରେ ରିପୋର୍ଟିଂ ଆସୁନି।
ମାନେ କମିଶନର ପାଖରେ ଥାନାର
କୋଉ ଥାନା ନେଇ
ଏ ଲୋକ ନାଁରେ।
ଏଇ ଲୋକ ନାଁରେ ଠିକରେ ରିପୋର୍ଟିଂ ଯାଇନି ତାଙ୍କ ପାଖକୁ।
ମାନେ ସବୁ ଥାନା।
ସେଇଥିପାଇଁ ସେ ତ ତଥ୍ୟ ମାଗିଲା ଆମକୁ ଆଜି।
ମାନେ ଯୋଉମାନେ ପୋଲିସ ବାଲା ତାଙ୍କୁ
ଥାନାରେ ହିଁ ଚପା ହେଇଯାଉଛି।
ହଁ।
ନିଶ୍ଚୟ।
Obviously.
ଆପଣ ଯୋଉଟା କହିଲେ ଠିକ କହିଲେ।
କାରଣ ସେ ଯେହେତୁ ସୁଧ ବେପାର କରୁଛନ୍ତି, ତାଙ୍କର ଥାନା ସହିତ ମଧ୍ୟ ଲିଙ୍କ ଅଛି, ଯାହାଦ୍ୱାରା ତାଙ୍କୁ କୌଣସି ପୋଲିସ ଅଫିସର ମଧ୍ୟ ସାହାଯ୍ୟ କରୁଛନ୍ତି ଲୋକଙ୍କୁ ଥାନାକୁ ଡାକିକି ପଇସା ଦେଣ ନେଣ କରିକି ସେଇଠି ତୁଟେଇ ଦେବା ପାଇଁ।
ପୋଲିସ ବି ସୁଧ ନଉଛି ତାଙ୍କୁ?
ଆଜ୍ଞା, ପୋଲିସ ସୁଧ ନଉଛି କି କଣ ନଉଛି ସେଇଟା ଆମେ କେମିତି ଜାଣିବୁ? ସେମାନେ
ଏଇଠି ଆଉ ଗୋଟେ ପିକ୍ଚର ଦେଖନ୍ତୁ। ଏ ବାବୁ ଜଣକ ବନ୍ଧୁକ ଧରିକି ଏଇଠି ପଇସା, ବନ୍ଧୁକଟା ଏଇଠି, ଏଇଟା ଏଇ ଜାଗାଟା ବନ୍ଧୁକ।
ବନ୍ଧୁକ ରଖି ଚା
ଦେଖନ୍ତୁ।
ବନ୍ଧୁକ ରଖି ଚା ପିଇକି ପଇସା ବଟି ଆଦାୟ କରୁଛନ୍ତି।
କଲେକ୍ସନ ଯାଇଛନ୍ତି ବନ୍ଧୁକ ରଖିକି।
ତାଙ୍କର ସେଟା
ଲାଇସେନ୍ସ।
ଲାଇସେନ୍ସ ବୋଲି କଣ ସଞ୍ଜୟ ଦତ୍ତ ଭଳିଆ?
କୋଉଠି ଲେଖା ହେଇଛି ଲାଇସେନ୍ସ?
ସିପି ନ ଶୁଣିଲେ ତାର 5-6 ଦିନ ପରେ ଆମେ ଚିଫ୍ ସେକ୍ରେଟାରୀ ମ୍ୟାଡାମକୁ ଭେଟିବୁ। ଯଦି ସେଇଠି ବି ନ୍ୟାୟ ନ ମିଳିଲା, ଦିଲ୍ଲୀ ଚାଲ, ଦିଲ୍ଲୀ ପାର୍ଲାମେଣ୍ଟ ସାମ୍ନାରେ ବସୁ। ହଁ।
ପୂର୍ବରୁ ଶୁଣାଯାଉଥିଲା ସାର୍, ଭରତପୁର ଥାନା ବିକ୍ରି ହେଇଛି, କିନ୍ତୁ ଏବେ ଯାହା ଜଣା
ମୁଁ ସେଇ ତଥ୍ୟ ସେଇଥି ନାଇଁ, ସେଇଥିପାଇଁ
ପୋଲିସ ପ୍ରଶାସନ
ମୁଁ ସେଇଥିପାଇଁ ତଥ୍ୟ ଦଉଛି ଆପଣ। ସେ କୋଶ୍ଚିନ୍ଟା ପୋଲିସ ପ୍ରଶାସନକୁ ପଚାରିବେ।
7 ଦିନ ପରେ ପଚାରିବେ।
7 ଦିନ ପରେ ପଚାରନ୍ତୁ, ସାର୍ ଆପଣ ବିକ୍ରି ହେଇଯାଇଛନ୍ତି କି? ମାନସ ରଞ୍ଜନ ଦାସ କ'ଣ ଏମିତି ବଡ଼ ଲୋକ ହେଇଗଲା ଯେ ଆପଣଙ୍କର ମଧୁଚନ୍ଦ୍ରିକା ଏମିତି କ'ଣ ହେଇଯାଇଛି ଯେ ଆପଣ ତାକୁ ଆରେଷ୍ଟ କରୁନାହାନ୍ତି? ସେଇଟା ଆପଣ ପଚାରିବେ।
ଆରେଷ୍ଟ।
ସେଇଟା ତ ରେପ୍ କେସ୍ରେ ଯାଇଥିଲେ, ସେ ଆସିଛନ୍ତି ବେଲ୍ ହେଇକି। ପୁଣି ବେଲ୍ କଣ୍ଡିସନ ବ୍ରେକ୍ କଲେ ବୋଲି ତ ଘୁଙ୍ଗୁର ମିଶ୍ର ଆଜି ରାଜରାସ୍ତାରେ ଚିଲଉଛନ୍ତି। ସେ ବି ଏଫଆଇଆର ଦେଲା ପରେ ଏଇ ସେ ଯେହେତୁ ଆକ୍ସନ ପୋଲିସ ନେଲାନି ବୋଲିକି ତ ସେ ଆଜି ପୋଲିସ କମିଶନର ପାଖକୁ ଆସିଲେ। ଯୋଉ 3 ଦିନ ହେଲା ଯୋଉ ମିଡିଆରେ ଯୋଉ ଚାଲିଛି ଘୁଙ୍ଗୁରୁ ମିଶ୍ର ମାନସ ଦାସ, ମାନସ ଦାସ ବିନା ତଥ୍ୟରେ ତାଙ୍କ ଓକିଲକୁ ଧରିକି ତାର କ୍ୟାରେକ୍ଟର ଆସାସିନେସନ କରୁଛନ୍ତି ଥ୍ରୁ ମିଡିଆ। ଆଜି ଆମେ ଆସିବା କାରଣ ହେଲା ଆମେ ତଥ୍ୟ ଦେଖୁଛୁ। ଯଦି ହଁ, ଏପର୍ଯ୍ୟନ୍ତ ଏତିକି ଆସିଛି।
ଆପଣ ତଥ୍ୟ କଲେକ୍ସନ?
ଆଉ
ମାନସ ଦାସ କହିଛନ୍ତି ଗଣମାଧ୍ୟମରେ, ଯଦି ମୋ ନାଁରେ ତଥ୍ୟ ବାହାରିଲା, ମୁଁ ବା ଭୁଲ ପ୍ରମାଣିତ ହେଲି, ତାହେଲେ ମୁଁ, ତାଙ୍କର ଓକିଲ କହୁଥିଲେ, 10 ରାଉଣ୍ଡ କଣ 100 ରାଉଣ୍ଡ ଗୁଳି ଖାଇବି।
ସେ ତ ଆଜ୍ଞା ପୂର୍ବ ଦିନ କହିଲେ ମୁଁ ବିଲ୍ଡର, ତା ପରଦିନ କହିଲେ ମୁଁ ଆଇନଜୀବୀ।
କହିଲେ ସ୍ତ୍ରୀ ମୋର
ଆଜ୍ଞା, ସେ ଆକ୍ଚୁଆଲି କଣ ଆମେ ଜାଣିବାକୁ ଚାହୁଁ, ସେ ଆକ୍ଚୁଆଲି କଣ?
ତା ସ୍ତ୍ରୀ
ବିଲ୍ଡର, ଯଦି ବିଲ୍ଡର ତାହେଲେ କଣ ନାଁ ତାଙ୍କ ସଂସ୍ଥାର?
ବ୍ରୋକର।
କଣ ବିଲ୍ଡର କି ବ୍ରୋକର କି ଆପଣ ଆଇନଜୀବୀ କି ସେ କଣ?
ତଥ୍ୟ
ଆକ୍ଚୁଆଲି ସତ ଜିନିଷ ଜାଣିବା।
ମାନସ ଦାସ ତ ଜଣେ ଓକିଲ, ଭଲ ସୁନାମଧନ୍ୟ ଓକିଲ। ତାଙ୍କର ବି ଜଣେ ଓକିଲ ଅଛନ୍ତି, ଯାହା ହଉ।
କିଏ ସେ?
ଆମର ସୁମନ୍ତ ଭାଇ, ଆମର ଭଲ ଓକିଲ ସେ।
ସେ କହିଛନ୍ତି ପ୍ରମାଣିତ ହେଲା ତାହେଲେ
ହଁ। ସେ ଗୁଳି ଗୋଳା କାହିଁ କଣ ବାଟି ଖେଳ ହଉନି ନା, ଗୁଳି ଗୋଳା କିଛି ନାହିଁ। ସେ ଭୁଲ ପ୍ରମାଣିତ ଠିକ ପ୍ରମାଣିତ ପୋଲିସ ପ୍ରଶାସନ ଦେଖିବ।
ତାପରେ
ଏତେ ଦମ୍ଭ ସେ
ସିଏ ଗୋଟେ ଗଣମାଧ୍ୟମ କହିଛନ୍ତି, ଆଉ ଗୋଟେ କଥା ବି କହିଛନ୍ତି ଯେ ଏଇଟା କେବଳ ମୋ ପାଇଁ ହେଇନି, ମୋ ଉପର ଅଫିସର ସନ୍ ପଟ୍ଟନାୟକ କହିକି ନାଁ କହିକି କହୁଥିଲେ ଯେ ତାଙ୍କ ନାଁରେ ବି ସେ ଏମିତି ବାରମ୍ବାର ବିଭିନ୍ନ ଲୋକଙ୍କ ନାଁରେ ବିଭିନ୍ନ ଅଭିଯୋଗ ଆଣିବା ତାଙ୍କର ହଉଛି ନେଚର।
ମ୍ୟାଡାମ ଶୁଣନ୍ତୁ ଗୋଟେ କଥା, ତାଙ୍କେ ସେମାନଙ୍କର ସେ ତଥ୍ୟ ବିନା ତଥ୍ୟରେ କଥା ହଉଛନ୍ତି। ତଥ୍ୟ ତ ଦିଅନ୍ତୁ। ବିନା ଏଭିଡେନ୍ସରେ if that person is speaking to you all, ଚତୁର୍ଥ ସ୍ତମ୍ଭ ଆପଣମାନେ ତାଙ୍କୁ ତଥ୍ୟ ମାଗିବେ ନା। ମୁଁ ତେବେ ମୁଁ ତଥ୍ୟ ସହିତ କଥା ହଉଛି, ବିନା ତଥ୍ୟରେ ତ କିଛି କଥା ହଉନି।
ସେ କହିଲେ ମୁଁ ଘୁଙ୍ଗୁର ମିଶ୍ରଙ୍କୁ 2 କୋଟି 67 ଲକ୍ଷ ଟଙ୍କା ଦେଇଛି।
ବ୍ୟାଙ୍କ ଏଭିଡେନ୍ସ ମାଗିଲେନି।
ଏକ୍ସେଲରେ ମେନସନ କରି ରଖିଛନ୍ତି କେତେବେଳେ କେତେ ଟଙ୍କା ଦିଆହେଇଛି।
ହଁ, ସେ ଏକ୍ସେଲଟାକୁ ସ୍କ୍ରୁଟିନି କରିକି ତାକୁ କହିଲେ ତାର supporting document with UTR number ମାଗିଲେନି। Common thing. If ମୁଁ ବି ନୃସିଂହକୁ କହିଦେବି, "ନୃସିଂହ, I have paid you 1 crore rupees."
Excel ବନେଇବେ।
ଏଇଠି ଗୋଟେ ଟାଇପ୍ କରିକି ଏଠି ପିପିଟି ବନେଇଦେବି।
ହେଇଯିବ।
ଡେଟ୍, ବ୍ୟାଙ୍କ ନେମ୍, ୟୁଟିଆର ନମ୍ବରଟା ଡିଟେଲ୍ସ ତ ଦରକାର, କାହା ଆକାଉଣ୍ଟରୁ ଯାଇଛି, କାହା ପାଖକୁ ଯାଇଛି।
ତାଙ୍କୁ ଡକୁମେଣ୍ଟ ମଧ୍ୟ ମଗା ହେଲା କି ଆମକୁ ଦିଅନ୍ତୁ, କଣ ଆପଣଙ୍କ ଏଭିଡେନ୍ସ ଅଛି। ସେ କହିଲେ ମୁଁ ଆପଣଙ୍କୁ ଦେବିନି, ଆପଣ ଅଥରାଇଜ ନୁହନ୍ତି।
Then why you are calling me?
ହଁ, କଣ ପାଇଁ ଡାକିଲା?
ଏ ଚତୁର୍ଥ ସ୍ତମ୍ଭ ନା। ଯଦି ଦେଖନ୍ତୁ
କହିଲେ ମୁଁ ଯୋଉଠି ଦବା ଜାଗା ସେଠି ଦେବି।
ତ ଆମେ କାହିଁ ଡାକୁଛନ୍ତି? ତାମାନେ କଣ ଆପଣ ଯାହା କହିବେ ମିଡିଆ ସେୟା ଛାପିବ, ବଜେଇବ?
କାହିଁ?
କହୁନାହାନ୍ତି ମ୍ୟାଡାମ। ଆଉ ଗୋଟେ କଥା।
ନାଇଁ, ସେ ଟଙ୍କା କଥା କଣ ସେଟା ସତ ନା ମିଛ? ଆପଣ ସୁନ୍ଦର
ସେଟା ଟୋଟାଲ ମିଥ୍ୟା।
ପ୍ରମାଣ ଦେଇପାରୁନାହାନ୍ତି।
ପ୍ରମାଣ ଯଦି ଯୋଉ ଲୋକ ଦେଇପାରୁନି, ମୁଁ କୋଶ୍ଚିନ୍ ଆନ୍ସର ମୁଁ ଗୋଟେ ଜିନିଷ କହିଦଉଛି, ମୁଁ ତ କୋଶ୍ଚିନ୍ ଆନ୍ସରକୁ ଆସୁଛି। ଏଭ୍ରି କୋଶ୍ଚିନ୍ ଆନ୍ସର ମୁଁ ଉତ୍ତର ଦେବାକୁ ମୁଁ ପ୍ରିପେୟାର ହେଇକି ଆସିଛି। ଆଉ ଗୋଟେ କଥା, ଏଇଟା ଦେଖନ୍ତୁ, ଏ ନମ୍ବରଟା ହେଲା ମାନସ ଦାସର ନମ୍ବର। କଣ ଲେଖା ହେଇଛି ପଢନ୍ତୁ।
ନମ୍ବର ଟିକେ ଜୁମ୍ କରନ୍ତୁ, ଦେଖନ୍ତୁ।
82703013।
ଆଜ୍ଞା, ତାଙ୍କର ସବୁ ତ 1444 ଆପଣ ଦେଖନ୍ତୁ।
ବହୁତ ଟିକେ ରୁହନ୍ତୁ।
WeChat, Talking on WhatsApp, Sena on WhatsApp, cash, talking for WhatsApp.
ମାନସ ଦାସ କଣ?
ସେ ଜଣେ ଭଲ ବ୍ୟବସାୟୀ। ଏ କୋଉ ବ୍ୟବସାୟ ଆପଣ ଦେଖିପାରୁଥିବେ।
ଏଇଟା ତ ଇଏ
ଯୋଉଟା ଭଲ ଲାଗିଲା
ଏଇଟା କଣ ଆପଣ କ୍ଲିୟର କରନ୍ତୁ। ଆପଣ କୁହନ୍ତୁ ଆପଣଙ୍କ ଆଡୁ ଯେ ଯୋଉ ଜିନିଷଟି ଆପଣ ଦେଖାଉଛନ୍ତି, ଯୋଉ ତଥ୍ୟଟି ଆପଣ ଦଉଛନ୍ତି, ସେ ତଥ୍ୟଟି କଣ, ସେ ଝିଅ କିଏ, ସେ ଯୋଉ ଇଏରେ?
ତା ଭିତରେ ଏଇ ତଥ୍ୟଟି ହଉଛି ସେଇଟା ଆଳୁ ଭଲ ଲାଗିଲା ନା ବାଇଗଣ ଭଲ ଲାଗିଲା ସିଏ ତ ନୁହଁ ନା। ତା ଭିତରୁ ମାନସ ଦାସ ତା ଭିତରୁ କଣ ଭଲ ଲାଗିବ, କୋଉଟା ନେବେ ବୋଲି କାହାକୁ କହୁଛନ୍ତି, ସେଟା ବୋଧେ ଆପଣମାନେ ସମସ୍ତେ ଜାଣିପାରୁଛନ୍ତି।
Which one ଲେଖା ହେଇଛି?
ବୁଝୁଛ?
Which one?
ତେଣୁ ସିଏ ଜଣେ ସଫଳ ଦେହ ବ୍ୟବସାୟୀ, ଅସଫଳ ନୁହଁ।
ଆଚ୍ଛା, ଆପଣ କହିବା କଥା ଯେ ଏସ୍କର୍ଟ ସର୍ଭିସ ଯୋଗାନ୍ତି ମାନସ ଦାସ।
ପ୍ରୁଫ ମୁଁ ତଥ୍ୟ ଦେଖାଉଛି।
ତଥ୍ୟ।
ଆପଣ ଯାହା ପରସେପସନ ଆପଣ
ଯାହା ମାନେ ଦର୍ଶଉଛି ଗୋଟେ ସମାଜ
ସେ ନମ୍ବରଟା ଟ୍ରୁ କଲରେ ଆମକୁ ଦେଖେଇ ପାରିବେ? ସେଟା
ହଁ, ଆପଣ ଡାଏଲ କରିଦିଅନ୍ତୁ, ଟ୍ରୁ କଲର ବାହାରି ଆସିବ। ଆମ ଗଣମାଧ୍ୟମ ଭାଇ ବି କାଲି ତାଙ୍କର ବାଇକ୍ ନେବା।
ମୋବାଇଲରେ ଦେଖନ୍ତୁ ସେଟାକୁ।
କୋଉ ନମ୍ବରଟା?
ଏଇ ନମ୍ବରଟା ମାନସ ଦାସଙ୍କର ଟ୍ରୁ କଲର।
ମୋର ଟ୍ରୁ କଲର ନାହିଁ।
ଦେଖିବା, ଦେଖିବା, ନମ୍ବର ଡାକିଲେ ଟିକେ, ନମ୍ବର ଡାକିଲେ ଟିକେ।
ନମ୍ବରଟା
କହୁନାହାନ୍ତି।
ମତେ ଜାଣିନି ତ।
9
82700।
ଟିକେ keep silent.
82700।
ଟିକେ।
ଏଇଟା ଆଜ୍ଞା
82703
30।
ଆଜ୍ଞା, ଏଇଟା ଆସୁଛି ଋତୁପର୍ଣ୍ଣା ଦାସ ଆକାଉଣ୍ଟ ଆସୁଛି।
1444। ଋତୁପର୍ଣ୍ଣା ଦାସ ହଉଛନ୍ତି ତାଙ୍କ ଝିଅ।
ତାଙ୍କ ଝିଅ ନାଁରେ ମୋବାଇଲ।
ଋତୁପର୍ଣ୍ଣା ଦାସ ତାହେଲେ।
ଋତୁପର୍ଣ୍ଣା ଦାସ ହଉଛନ୍ତି ତାଙ୍କ ଝିଅ।
ତାହେଲେ କନଫର୍ମ ବ୍ୟବସାୟୀ ଆଉ।
ଝିଅଙ୍କ ନମ୍ବରରେ ବାପା କରୁଛନ୍ତି ବ୍ୟବସାୟ ନା କଣ?
ଆଁ?
ଝିଅଙ୍କ ନାମରେ ବାପା କରୁଛନ୍ତି ବ୍ୟବସାୟ।
ନାଇଁ, ଝିଅଙ୍କ ନାମରେ କାହିଁ? ଝିଅ ସମସ୍ତଙ୍କର ନୁହେଁ।
ନା, ତାଙ୍କ ନାଁ ନମ୍ବର ଚାଲିଛି।
ଝିଅ ନାଁରେ ନମ୍ବର ନାହିଁ।
ସାର୍, ଆପଣ
ଆପଣ ଯାହା ତଥ୍ୟ ରଖିବା କଥା ଆପଣଙ୍କ ତଥ୍ୟ ରଖନ୍ତୁ।
ଆଜ୍ଞା, ଏଇ ଫଟୋଟା ଯୋଉ ଆପଣ ଦେଖାଉଛନ୍ତି, ଏଇ ଫଟୋର କଣ ସତ୍ୟାସତ୍ୟ କଣ?
ଫଟୋଟା ଦେଖୁଛୁ କାହା ସହିତ ଠିଆ ହେଇଛି। ଆଉ ଏ ଫଟୋଟା ପଠେଇକି ସମସ୍ତଙ୍କଠୁ ଦାଦାବଟି ଆଦାୟ କର।
ଏଇ ଫଟୋ ଏମାନେ କି?
ଏମାନେ କିଏ ଆମେ କହିପାରିବୁନି।
ଏମାନେ ଫଟୋ ଦେଖିକି ଦାଦାବଟି ଆଦାୟ କରନ୍ତି।
ଏ ଫଟୋ ବିଷୟରେ ଆମେ ତାକୁ ପଚାରୁଥିଲୁ, ସେ କହିଲେ ମୋର ଯଦି ପୂଜା ହଉଛି କି ଫଟୋ ଉଠେଇଲା ବା କାହା ଦର୍ଶକୁ ଯାଇଛି, ସେଥିରେ ଅସୁବିଧା କଣ? ଯଦି ଏ ଫଟୋ ଆପଣ କାହାକୁ ପଠେଇ ଡରଉଛନ୍ତି, ସେ ଆପଣ କହୁଛନ୍ତି, ତା ତଥ୍ୟ ଦେଖନ୍ତୁ, ତାଙ୍କ ଫୋନ ଯାଇଛି ଯେ ତା ତଳେ ଲେଖା ହେଇଥିବ ଏ ମୋର ଚିହ୍ନା ଅଛି, କଣ ଅଛି, ଡରିଲା ଭଳିଆ ମେସେଜ ଯାଇଛି ତଥ୍ୟ ଦେଖନ୍ତୁ।
ଆପଣ ନାଇଁ, ଆପଣ ଗୋଟେ କ୍ରିମିନାଲ ସହିତ ଫଟୋ ଉଠେଇକି କହିବେ ଯେ "Welcome brother, my dear brother, you are back, I am very happy."
ଫେସବୁକ୍ ଡାଉନଲୋଡ।
ଏଇ ଟାଇପର ସବୁ ଲୋକଙ୍କ ଘରେ ପଶିକି ପଇସା ଆଦାୟ କରନ୍ତି, ଦେଖନ୍ତୁ।
ଏଇ ଯୋଉ ଫଟୋ ଆପଣ ଦେଖୁଛନ୍ତି, ଏଇ ଫଟୋଟା ଘରାଟି, ଏଇ ଫଟୋଟା ପଠେଇ ଜଣଙ୍କୁ ସ୍ପେଶାଲ, ଏଇ ଲୋକ ମୋ ପାଖରେ ଅଛନ୍ତି, ମୁଁ ମାରିଦେବି କି ସେ
ସେଇ ଫଟୋ। ସେଇ ତଥ୍ୟଟା ଆମେ ରଖିଦେବୁ।
ସାର୍, ଧମକେଇବାର ରିଜନ କଣ ଥାଇପାରେ? କୋଉଥିପାଇଁ ଧମକାନ୍ତି? ପଇସା?
ବହୁତ ପ୍ରକାର ସେ ଧମକାନ୍ତି, ଲୋକଙ୍କଠୁ ପଇସା ଏକ୍ସଟର୍ସନ କରନ୍ତି ବନ୍ଧୁକ ଲଗେଇକି, ଯୋଉଟା ଦେଖେଇଦେଲି ଆପଣଙ୍କୁ ପ୍ରୁଫ୍। ସେକେଣ୍ଡ ଜିନିଷ ହେଲା ଆପଣଙ୍କର ସୁଧ ବେପାର କରନ୍ତି, ଯଦି 10 ଟଙ୍କା ଦେଇଥିବେ ସେ 1000 ଟଙ୍କା କଲେକ୍ସନ କରନ୍ତି।
ପର୍ଟିକୁଲାର ସୁଧ ପଇସା ପାଇଁ ଏ ସବୁ ବଡ ସୁଧ ପଇସା ଦେବେ।
ଗୋଟେ ପ୍ରଶ୍ନ ରହୁଛି ଯେ ମାନସ ଦାସ କାହିଁକି କେବଳ, ସିଏ ତ ତାଙ୍କର ଅନେକ ମହିଳାଙ୍କୁ ବି ସେଇ ଟାଇପର କରିଛନ୍ତି, କେବଳ ଘୁଙ୍ଗୁର ମିଶ୍ରଙ୍କୁ କାହିଁକି ଫୋକସ୍?
ଏଇ କୋଶ୍ଚିନ୍ର ତଥ୍ୟ ମୁଁ ଆଗକୁ ବହୁତ ଦେବି। ମୁଁ ସେ ମହିଳାମାନଙ୍କର ନାଁ ନେବାକୁ ଚାହୁଁନି।
କିନ୍ତୁ ଫ୍ରଣ୍ଟରେ ତ ରହିଛନ୍ତି।
ଘୁଙ୍ଗୁର ମିଶ୍ର ପାଇଁ ବାହାରୁଛୁ, ମହିଳାଙ୍କର କନସେଣ୍ଟ।
ଘୁଙ୍ଗୁର ମିଶ୍ର ତା ଭଉଣୀ ତ ରାକ୍ଷୀ ବନ୍ଧା ଫଟୋ ବି ଅଛି।
ରାକ୍ଷୀ ବନ୍ଧା ଭଉଣୀ ସେ।
କିନ୍ତୁ ଓରିଜିନାଲ ଭଉଣୀ।
ଅରିଜିନାଲ ଭଉଣୀ ବି ସେ ତ ଦାସ ହେଲା, ମିଶ୍ର ହେଲା, ଭଉଣୀ ତାଙ୍କ ଶୁଣନ୍ତୁ ଆପଣ।
କୁହାଯାଏ ଧର୍ମଠୁ କର୍ମ ବଡ। ଯଦି ସିଏ ଭଉଣୀ ହେଲେ, ରାକ୍ଷୀ ବାନ୍ଧିଲା ପରେ ତାଠୁ ବଡ ସମ୍ପର୍କ କିଛି ନାହିଁ।
ନାଇଁ।
ଯଦି ଭଉଣୀ ତାଙ୍କର ତାଙ୍କ ସହିତ ତାପରେ ଭିଡିଓ ଆସିଲା, ମାରପିଟ ଭିଡିଓ ଆସିଲା।
ମାରପିଟ ଭିଡିଓ ନୁହଁ, ସେ ରେପ୍ କରୁଛି ଆଟେମ୍ପ୍ଟ।
ଭିତର ବାଡଉଛନ୍ତି ବା ଯାହା ବି କରୁଛନ୍ତି, ସେ ଭିଡିଓ ସବୁ ଆସିଲା।
ହଁ, ମାରପିଟ ନୁହଁ।
ଭାଇ ଭଉଣୀର କଥା ସିଏ ବର୍ତ୍ତମାନ ଅପୋଜ କରୁଛନ୍ତି। ଯଦି ମୋ ଭଉଣୀ କହୁଛି କ୍ୟାମେରା ଲାଗି ଚାରିପଟେ, ସେ ଯଦି କହୁଛନ୍ତି ଘୁଙ୍ଗୁରୁ, ପୁରା ଭିଡିଓ କାଇଁ ଦେଖୁନାହାନ୍ତି? ଏଣ୍ଟ୍ରି କଲି।
ସେଟା ପୋଲିସ ପୁଣି କୋଶ୍ଚିନ୍, ଘୁଙ୍ଗୁରୁ କିଏ ଦେଖିବାକୁ? ସେ ଭିଡିଓ ବାଇଟଟା ପୋଲିସ ନେଇଛି।
ପୋଲିସ ତାର ଯାଉଛି, ତାଙ୍କୁ ସିଟି ଦଉନାହାନ୍ତି।
କିଏ କହିଲା? ପୋଲିସ ବାଲା କହିଛନ୍ତି ଏଇଟା କେମିତି ରେଜିଷ୍ଟର? ପୁଣି ମାନସ ଦାସ।
ତାର ପ୍ରକୃତର ନିୟମ ହଉଛି ପୋଲିସ ପ୍ରଥମେ ଡିଭିଆର ଟାକୁ ସିଜର କରିବ।
ହଁ, ପୁରା ଭିଡିଓ।
ପୋଲିସ ହିଁ ସେଥିରୁ କଲେକ୍ଟ କରିବ, ଏଭିଡେନ୍ସ କଲେକ୍ଟ କରି ପୋଲିସ ହିଁ ଦବ।
ଆମେ ତାଙ୍କୁ ସେଇ କ୍ୱେଶ୍ଚନ କରୁ, ପୋଲିସ ଡିଭିଆର ନେଇ ଦେଖିବ।
ତେଣୁ ସେଥିରେ ଭିକ୍ଟିମର କୌଣସି ହାତ ରହିବ
ସେ କହୁଛନ୍ତି ମୋ ଟଙ୍କା ନ ଦେବା ପାଇଁ ପ୍ଲାନ୍।
ଯେତେବେଳେ ସିଏ କହୁଛନ୍ତି ଯେ ଭିଡିଓର ସତ୍ୟ ସତ୍ୟ ନାହିଁ, ପୁରା ଭିଡିଓ କାହିଁ ଦେଖୁନାହାନ୍ତି?
ସେଟା ଭିକ୍ଟିମର କୌଣସି
ସିଏ ପୋଲିସକୁ ସେ ତଥ୍ୟ ମାଗୁନାହାନ୍ତି।
ପୁରା
ଭିଡିଓର ସତ୍ୟ ସତ୍ୟ ପୁରା ଦେଖାଯାଉ, ତା କାହିଁ ଦଉଛନ୍ତି?
ଆମକୁ ଯୋଉ ପ୍ରଶ୍ନଟା ସେ କଲେ, ସେଟା ପୋଲିସକୁ କହିବା କଥା।
ଦେଖନ୍ତୁ,
ପୁରା ଭିଡିଓଟା ଦେଖିବାର କେବଳ ଅଧିକାର ଅଛି ମାନ୍ୟବର ନ୍ୟାୟାଳୟଙ୍କର, ଆଉ କାହାର? ଆଂଶିକ ଭିଡିଓ ଯୋଉଟା କି ଆପଣ କନଫର୍ମ ହେବା ପାଇଁ ଯୋଉଟା କି ଦେଖାଯାଇଛି, ଯୋଉଟା ପୋଲିସ ମାଧ୍ୟମରେ ଦେଖାଯାଇଛି, ଆଉ ସମ୍ପୂର୍ଣ୍ଣ ଭିଡିଓ କେବଳ ନ୍ୟାୟାଳୟଙ୍କର ଥାଇପାରେ। ଆମେ ସେଥିରେ ଆମେ ତ କହିପାରିବାନି। ତାପରେ ଇଏ ତ ଗୋଟେ ସିନେମା ଚାଲିନି ନା ଯେ ଆମେ ଟିକେ ଦେଖି ଦେଖି ଖୁସି ହବା।
ତାହେଲେ ଆମେ 7 ଦିନ ଅପେକ୍ଷା କରିବା। ଆପଣ ଯଦି କହୁଛନ୍ତି ପୋଲିସକୁ 7 ଦିନ ସମୟ ଦେବେ।
ନା, ଆମେ ସମୟ ଦେବା କି? ପୋଲିସ ତାଙ୍କର ତାଙ୍କ ଆଡୁ କହିଛନ୍ତି 7 ଦିନ ଭିତରେ ତାଙ୍କର
7 ଦିନ ପରେ ନହେଲେ ଆପଣ ରାଜରାସ୍ତାକୁ ଓହ୍ଲେଇବେ।
ଆଜି ଆପଣ ଗୋଟେ
ଏଥିରେ କିଛି ରାଜନୈତିକ ସ୍ତରରେ ଲୋକଙ୍କର କିଛି ହାତ ଅଛି ବୋଲି ଅନୁମାନ କରୁଛନ୍ତି?
ମ୍ୟାଡ଼ାମ, ଥାଇପାରେ, ନହେଲେ ଏତେ ପେଣ୍ଡିଂ କେସେସ୍ ଗୁଡ଼ା ତା ଏଗେନଷ୍ଟରେ ପଡ଼ିଛି, police is not taking any action against him, ତ ଅବଭିୟସଲି ଆଇଦର ପ୍ରଶାସନ ଢିଲା ରହୁଥିବ ଅନଇଣ୍ଟେନସନାଲି, ନହେଲେ ଇଣ୍ଟେନସନାଲି କିଛି ତଳ ଅଫିସର କିଛିଟା ଭଲ ଫେଭର ପାଇଥିବେ ତାଠୁ, ସେଥିପାଇଁ ଆକ୍ସନ ନେବାକୁ ଭୟ କରୁଛନ୍ତି ସାର୍।
ଯେତିକି କେସ୍ ଅଛି ଯାହା ନନ୍ ବକ୍ସରେ ନାହିଁ।
ଏଇ ତଥ୍ୟ ସେ
ନାହିଁ, ମାନେ ବହୁତ ଇଏ 420 ଅଛି।
ଆଇନର ସମାନ ସମାନ।
ସେଇଟା ଆଇନ ତ ସମସ୍ତଙ୍କ ପାଇଁ ସମାନ ଅଛି। ଆପଣ ଯୋଉ କୋଶ୍ଚିନ୍ ପଚାରୁଛନ୍ତି, ସେଇଟା ସିପିଙ୍କୁ ପଚାରିବେ।
ସେଠି କହୁଛି ଆମକୁ ଆମ କାମ ଆମେ କରୁଛୁ।
ହଁ, କରୁ, କେତେ ଦିନ କରିବେ ଦେଖାଯାଉ ଆମେ।
7 ଦିନ ସମୟ ମାଗିଛନ୍ତି। 7 ଦିନ ଭିତରେ ଆପଣଙ୍କର ଆବଶ୍ୟକତା ଅନୁସାରେ ଯଦି ସତ୍ୟ ଆପଣଙ୍କୁ ନ ମିଳିଲା, ନ୍ୟାୟ ନ ମିଳିଲା, ଘୁଙ୍ଗୁର ମିଶ୍ରଙ୍କୁ କିମ୍ବା ଆପଣଙ୍କୁ, କଣ ଷ୍ଟେପ୍ ନେବେ?
ମୁଁ କହିଲି ପରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ସେ ରାଜରାସ୍ତାକୁ ଓହ୍ଲେଇକି ଆମେ ଚିଫ୍ ସେକ୍ରେଟାରୀ ମ୍ୟାଡାମଙ୍କ ସାଙ୍ଗରେ ଦେଖା କରିବୁ। ଯଦି ଚିଫ୍ ସେକ୍ରେଟାରୀ ମ୍ୟାଡାମକୁ ପୁଣି ସେ କହିବେ ମୋତେ 7 10 ଦିନ ଟାଇମ୍ ଦିଅ, ପୁଣି 10-15 ଦିନ ଟାଇମ୍ ଦେବୁ। ଯଦି ଆମେ ନିରାଶ ହେଲୁ, ଦିଲ୍ଲୀ ଚାଲ।
ସାର୍, ଶେଷରେ ନ୍ୟାୟ ପାଇଁ ଭାବୁଛନ୍ତି ଆପଣ ଆଶା ଅଛି?
ଏଇଠି ଯଦି ନ ମିଳିଲେ ଦିଲ୍ଲୀ ଯିବୁ ନା। ଦିଲ୍ଲୀ ଗଲା ମାନେ ତ ନ୍ୟାୟ ମିଳିବ। କୋଉ ସବୁ ତଥ୍ୟ ନେଇକି ଆମେ ସିଏ ଯୋଉ କ୍ୟାରେକ୍ଟର ଆସାଇନ୍
ଏଇ ଯୋଉ ତଥ୍ୟ ଆଜ୍ଞା ନ୍ୟାୟାଳୟରୁ ହିଁ ଆସିଛି।
ଆସିଛି, ତାକୁ ଗୋଟେ ପିଟିସନ କରିକି ଗୋଟେ କମ୍ପାଇଲ କରିକି ଆପଣ ଫାଇଲ କରନ୍ତୁ।
ସେଟା ବି କରାହବ, ସେଇଟା ବି କରାହବ।
ଆଜିର ପ୍ରେସ୍ ମିଟ୍ରେ ଆକ୍ଚୁଆଲି ଉଦ୍ଦେଶ୍ୟ ଥିଲା ଯେ
ଆଜିର ପ୍ରେସ୍ ମିଟ୍ କରିବାର କ'ଣ ହେଲା, ଘୁଙ୍ଗୁର ମିଶ୍ର ଏକୁଟିଆ ଲୋକ ଯିଏକି ମାନସ ଦାସ ଦ୍ୱାରା ଶୋଷଣ ହେଇନି, ତା ବାବଦରେ ବହୁତ ବହୁତ ଲୋକ ଅଛି। ଆମେ ଏତିକି ତଥ୍ୟ ହିଁ ଆଜି ପାଇଛୁ। ହେଲା, ଘୁଙ୍ଗୁରୁ ସ୍ୱାଭିମାନ ନବରଙ୍ଗପୁର ତରଫରୁ ଘୁଙ୍ଗୁରୁ ମିଶ୍ର ତ ଆଜି ଆସିବେନି। ସେ କହିବେ, ଚେତେଶ ଭାଇ, ମୋର ଆଜି ତ ପ୍ରେସ୍ ନାହିଁ। ଯୋଉ ଲୋକମାନେ ଆଉ ଗୋଟେ ଭିକ୍ଟିମ୍ ଆସିଛି, କିଏ ଗଲା? ଆଉ ଗୋଟେ ଭିକ୍ଟିମ୍ କୁଆଡ଼େ ଗଲା? ଗୋଟେ ତ ଭିକ୍ଟିମ୍କୁ ଦେଖିଲେ ନା, ଆକ୍ୱାଗାର୍ଡ ପିଲାଠୁ ତ 1.5 ଲକ୍ଷ ଟଙ୍କା ଖାଇଛି। ଆଉ ଗୋଟେ ଭିକ୍ଟିମ୍ ନା, ଏମ୍ସ ଗଲା। ଆଉ ଗୋଟେ ଭିକ୍ଟିମ୍ ପେଣ୍ଟା ନା, ଆଉ ଗୋଟେ ଭିକ୍ଟିମ୍ ଆସି ଗଲାଣି ସେ। ଆଉ ଜଣେ ଭିକ୍ଟିମ୍ ଅଛନ୍ତି, ଯାହାକୁ ସେ ଡ୍ରାଇଭର ଭାବରେ ରିକ୍ରୁଟମେଣ୍ଟ ମାନେ ରଖିଲେ। କହିଲେ, ମୁଁ ତୋତେ ସାଲାରୀ ଆକାଉଣ୍ଟରେ ସାଲାରୀ ଦେବି କହିଲେ। ସେ ଜାଣିନାହାନ୍ତି what is the meaning of salary account. ସେ ପାଠ ପଢ଼ିଛନ୍ତି କି ନାହିଁ? ଫାଷ୍ଟ ମୁଁ କହୁଛି, ମୋତେ ଟିକେ ସମୟ ଦିଅନ୍ତୁ। ତାର ବାବା ସିଏ ଦେଇଦେଲା, ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଦେଇଦେଲା, କିନ୍ତୁ ବ୍ୟାଙ୍କ ଆକାଉଣ୍ଟରେ ଆଙ୍କରି ମୋବାଇଲ ନମ୍ବରଟା ଦେଇଦେଲେ। ତାର ମାନସ ଦାସ ତାଙ୍କ ମୋବାଇଲ ନମ୍ବରଟା ଦେଇଦେଲେ। ସେଥିରେ ଗୁଡ଼ାଏ ଟ୍ରାଞ୍ଜାକ୍ସନ୍ ହେଲା, ଲୋନ୍ଟା ବି ଉଠେଇଦେଲେ, 8 ଲକ୍ଷ ଟଙ୍କା ଲୋନ୍, ସେଟା 420 ଲାଗିଛି।
10 ଲକ୍ଷ ଟଙ୍କା।
10 ଲକ୍ଷ ନା କେତେ ଲକ୍ଷ ଟଙ୍କା?
10 ଲକ୍ଷ ଟଙ୍କା ଲୋନ୍ କରିଦେଲେ।
ସେଇ କେସ୍ରେ କ'ଣ ହେଇଛି, ମେଇନ୍ ଆକ୍ୟୁଜଡ ହେଲା ମାନସ ଦାସ, କୋ ଆକ୍ୟୁଜଡ ହେଲା ତାଙ୍କ ୱାଇଫ ପ୍ରଜ୍ଞା ଦାସ, ଯିଏକି ସେଇ କେସ୍ରେ କୋ ଆକ୍ୟୁଜଡ ଜେଲକୁ ଯାଇଥିଲେ।
ଯାଇ ଜେଲ ଯାଇଥିଲେ। ଯେହେତୁ ସିନିୟର ସିଟିଜେନ ହଉଛି କୋ ଆକ୍ୟୁଜ ଚାରି ଆଉ ତିନି ଜଣ, ତାଙ୍କ ମା ପ୍ରତିମା ଦାସ, ତାଙ୍କ ଶାଶୁ ସଂଯୁକ୍ତା ଦାସ। ଯେହେତୁ ସେମାନେ ସିନିୟର ସିଟିଜେନ ଆଉ ସେମାନେ ଆରେଷ୍ଟ ହେଇନାହାନ୍ତି, ହଁ, ବା କେହି ଦାବି କରିନାହାନ୍ତି, ତେଣୁ ପ୍ରଜ୍ଞା ଦାସ ସେଇ କେସ୍ରେ ହିଁ ଜେଲ ଯାଇଥିଲେ।
ଶେଷ ପ୍ରଶ୍ନ, ଆପଣ କଣ ଚାହୁଁଛନ୍ତି?
ଆପଣମାନଙ୍କ ଥ୍ରୁରେ ଓଡ଼ିଶାବାସୀ ଜାଣନ୍ତୁ ଯେ ମାନସ ଦାସ କୋଉ ଭଳିଆ କ୍ୟାରେକ୍ଟର ଲୋକଟି। ଆଜି ଘୁଙ୍ଗୁରୁ ମିଶ୍ର ଯଦି ରାସ୍ତାରେ ଚିଲଉଛି, ୱିଥ୍ ଏଭିଡେନ୍ସ ଚିଲଉଛି, ୱିଦାଉଟ୍ ଏଭିଡେନ୍ସ ଚିଲଉ ନାହିଁ। ଯଦି ଓଡ଼ିଶାର ଦି ଦିଟା ପ୍ରମୁଖ ବିରୋଧୀ ଦଳ ଘୁଙ୍ଗୁରୁ ମିଶ୍ର ସପକ୍ଷରେ ଅଛନ୍ତି, ସେମାନେ ଏଭିଡେନ୍ସ ସହିତ ଅଛନ୍ତି। ଗଣମାଧ୍ୟମକୁ ଡାକିକି ଗୋଟେ ଓକିଲକୁ ଆଗକୁ, ଭଲ ଓକିଲ ତ କେବେ ମିଡିଆ ଆଗକୁ ଆସେନି, ଯୋଉ ଓକିଲ ମହୋଦୟ ଅଛନ୍ତି ଆଗକୁ ଆସିକି ଘୁଙ୍ଗୁରୁ ମିଶ୍ରର ଯୋଉ କ୍ୟାରେକ୍ଟର ଆସାଇନ୍ କରୁଛନ୍ତି, ସେଇଟା ଆଗକୁ ଯେମିତି ନ ହଉ। ଆପଣମାନେ ଯେହେତୁ ଚତୁର୍ଥ ସ୍ତମ୍ଭ, ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି କହୁଛି, ତଥ୍ୟ ଯିଏ ଦବ ତାର ହିଁ ବାଚ। ଏତିକି ମୋର ଆପଣମାନଙ୍କୁ ନିବେଦନ। କାହିଁକି ସିଏ ଗୋଟେ ଲେଡିଜଟା, ତା ଜାଗାରେ ଯଦି ଆମ ମା ଭଉଣୀ ଥିଲେ ବି ଆମକୁ ବହୁତ ବାଧିଥାନ୍ତା। ସିଏ ଯୋଉ ଭଳିଆ ସିଏ ସାମ୍ବାଦିକମାନଙ୍କୁ ତା ଘରେ ଡାକି ଯୋଉ ଭଳିଆ କଥା କହୁଛି, ସେମିତି କୁହନ୍ତୁ ନାହିଁ। ଆଉ ସେଥିପାଇଁ ଆପଣମାନଙ୍କୁ ନିବେଦନ କରୁଛି, ଆଉ ତ ତାଙ୍କର ଓକିଲକୁ ମୁଁ ନିବେଦନ କରୁଛି, କହିବାକୁ ଗଲେ ବି ଆପଣଙ୍କ ମାଧ୍ୟମ ଥ୍ରୁରେ ମୁଁ ତାଙ୍କ ଯଦି ସିଏ ଯଦି ତଥ୍ୟ ନ ପାଇକି ମିଡ଼ିଆ ଆଗରେ ଆସିକି ଏପଟେ ସେପଟେ କଥା ହେବେ, ଆମେ ଲିଗାଲ ଆକ୍ସନ୍ ବି ତାଙ୍କ ବିରୁଦ୍ଧରେ ଯାଇପାରିବୁ। ସେ କୋଉ ଭଳିଆ ଓକିଲ ସାରା ଭୁବନେଶ୍ୱରବାସୀ ଜାଣିଛନ୍ତି।
ଚେୟାରମ୍ୟାନ ଦେଖା କରି ତାଙ୍କର ବାର ଆସୁନି।
ସେଇଟା ଆମେ ଦେଖିବୁ। ଆମେ legally we are very strong, financially also we are very strong to be ଆମେ ଟେଲିଂ। ସେ ମାନସ ଦାସ ଭୁଲ ଜାଗାରେ ସିଏ ହାତ ମାରିଛି। ଯଦି ଓଡ଼ିଶା ସରକାର ଆମକୁ ନ୍ୟାୟ ଦେଇବ ନାହିଁ, ଦିଲ୍ଲୀ ଚାଲ, ଚାଲି ଚାଲି ଦିଲ୍ଲୀ ଯିବୁ ମ୍ୟାଡ଼ାମ। ଯେମିତି ରାଉରକେଲାରୁ ଯେମିତି ମୋଦିକୁ ଭେଟାବାକୁ ନିଶିକାନ୍ତ ମୁକ୍ତିକାନ୍ତ ଯାଇଥିଲା, ଘୁଙ୍ଗୁର_ମିଶ୍ର ଭୁବନେଶ୍ୱରରୁ ଚାଲି ଚାଲି ମାସେ ଲାଗୁ, କିନ୍ତୁ ଚାଲି ଚାଲି ଦିଲ୍ଲୀ ଯିବୁ ଇଣ୍ଡିଆ ଫ୍ଲାଗ ଧରିକି। ସେତେବେଳକୁ ଦିଲ୍ଲୀରେ ଯେତେବେଳେ ଏ ପ୍ରଶାସନର ମୁହଁ ସେଇଠି ଦିଲ୍ଲୀ ଝିଅ ନା, ସେଇଠି କ୍ୟାଣ୍ଡେଲ ମାର୍ଚ୍ଚ ବି କରିବୁ। ସେଥିପାଇଁ ପ୍ରଶାସନକୁ ମୁଁ ହାତ ଯୋଡ଼ି କହୁଛି, ଆପଣ ତତ୍ପରତା ସହିତ ଆକ୍ସନ ନେଇକି ତାକୁ ଇମିଡ଼ିଏଟଲି ଆରେଷ୍ଟ କରାଯାଉ, ଗନ୍ ଲାଇସେନ୍ସ ଇମିଡ଼ିଏଟଲି କ୍ୟାନସେଲ କରାଯାଉ। ଗନ୍ ଲାଇସେନ୍ସଟାକୁ ଇମିଡ଼ିଏଟଲି, ଏତେ ଏତେ ଆର୍ମ ଆକ୍ଟ ଲାଗିଛି, ତା ଲାଇସେନ୍ସଟାକୁ ଆପଣ କ୍ୟାନସେଲ କରୁନାହାନ୍ତି। ଆପଣ କୋଉ ଭଳିଆ ଫେଭର ନେଇଛନ୍ତି ତାଙ୍କଠୁ?
ରିନ୍ୟୁ ମଧ୍ୟ ସେ କରୁଛନ୍ତି ଲାଇସେନ୍ସଟାକୁ ତାଙ୍କର। 2023 ନା 24 ଯାଇ ଖଣ୍ଡଗିରି ଥାନାରେ ସେ ରିନ୍ୟୁ ମଧ୍ୟ କରିଛନ୍ତି।
କରୁଛନ୍ତି।
ଆମେ ଯାହା ପାଇଁ ଡିସିପି ଅଫିସରେ ଯାଇକି ଡିସିପି ସାର୍ ଦେଖା କରିକି ତାଙ୍କୁ ଆମେ ପ୍ରୋଭାଇଡ କରିଥିଲୁ ଯେ ଏଇ ବନ୍ଧୁକ ଲାଇସେନ୍ସ ଏଇ ନମ୍ବରରେ ସେ ବନ୍ଧୁକ ଧରିକି ଲୋକମାନଙ୍କୁ ଧମକଉଛନ୍ତି, ଡରଉଛନ୍ତି।
ଏଇ ତଥ୍ୟ
ଅଥଚ ଡିସିପି ସାର୍ କହିଲେ, ଫୋନ କରିକି ବି ନିଜେ କଥା ହେଲେ ଥାନା ସହିତ, କିନ୍ତୁ ସେମାନଙ୍କ କହିବା କଥା ଯେ ଆମେ ତାକୁ ଦେଖିବୁ ନେକ୍ସଟ। କିନ୍ତୁ ଏପର୍ଯ୍ୟନ୍ତ ବୋଧେ ପ୍ରାୟ 2 ମାସ ହେଇଗଲାଣି ଆମେ ଯିବାର, ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରିନି।
25 ଲାଗିଛି।
ସାର୍, ଆଉ ଗୋଟେ ଜିନିଷ ସାର୍, ଆଉ ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବୁ ଯେ ଯୋଉ ବନ୍ଧୁକ ଗନ୍ ଲାଇସେନ୍ସ କହୁଛନ୍ତି, ଗୋଟେ ଲୋକର 10 କ୍ରୋର୍ସର ଟ୍ରାଞ୍ଜାକ୍ସନ ହେଲେ ତାକୁ ଗନ୍ ଲାଇସେନ୍ସ ଦିଆହେବା କଥା, କିନ୍ତୁ ୟାଙ୍କର ୱିଥ୍ ପ୍ରୁଫ୍ କଣ ଇଏ ଅଛି?
I am telling you one thing, because I belongs to corporate ପରିବାର, ମୋର ବି ଗୋଟେ ସଂସ୍ଥା ଅଛି। ସେ କିଛି ଗଣମାଧ୍ୟମରେ କହିଥିଲେ ମୋ କମ୍ପାନୀର 4-5 କୋଟି ଟଙ୍କା ଟର୍ନ ଓଭର। ତା କମ୍ପାନୀର ନାଁ ଦେଲା କି? ତା ଆରଓସି ସାର୍ଟିଫିକେଟ ଦେଲା କି? ତାର ଟ୍ୟାକ୍ସେସନ ସାର୍ଟିଫିକେଟ ଦେଲା କି? ତାର କିଛି ଦେଇନି। ଯେତେବେଳେ ଆଉ ଜଣେ ଭାଇ ଗଣମାଧ୍ୟମ ଯାଇକି ପଚାରିଲେ, କହିଲେ କି ଯେ ଆପଣ କମ୍ପାନୀର ନାଁ, କମ୍ପାନୀର ନାଁ କିଛି ନାହିଁ। ଏଇଭଳିଆ ଟାଉଟର ଲୋକଙ୍କଠୁ।
Company pre mature stage.
Pre mature ଷ୍ଟେଟ୍ରେ, ପ୍ରି ମ୍ୟାଚୁର ଷ୍ଟେଜରେ ଯଦି ଅଛି, ତାର ସାଲାରୀ ଆକାଉଣ୍ଟ ଖୋଲିଲା କେମିତି ସାର୍?
8 ମାସ।
Salary account to salary account turnover କେମିତି ହେଲା? How do you know if your company is not existing, how do you know that your turnover is 4 to 5 crores? ଆପଣ ଟର୍ନଓଭର ଜାଣିଲେ କେମିତି? ମାନେ ସେ ହାୱା ବୁଲଉଛି ଓଡ଼ିଶାବାସୀଙ୍କୁ। ଆଉ ଏ ପ୍ରଶାସନ, ସେ ଗୋଟେ ଲେଡି କ୍ୟାରେକ୍ଟର, ଗୋଟେ ଲେଡିର କ୍ୟାରେକ୍ଟର ଯାହା ତ କଲା କଲା, ମିଡିଆରେ ଆସାସିନେସନ କରୁଛି, ପ୍ରଶାସନ ଚୁପ୍ ହେଇକି ମଜା ଦେଖୁଛି। ପ୍ରଶାସନକୁ ଆମେ ନିବେଦନ କରୁଛୁ, ଆମେ 7-10 ଦିନ ସମୟ ଦଉଛୁ। ଯଦି ତାକୁ ଆରେଷ୍ଟ ନ କରିକି ତା ଉପରେ ଆକ୍ସନ ନ ନେବ, ତାହେଲେ ସେକ୍ରେଟାରୀଙ୍କୁ ଦେଖା କରିବୁ, ମୁଖ୍ୟମନ୍ତ୍ରୀଙ୍କୁ। ଆମେ ସେକ୍ରେଟାରୀଙ୍କୁ ଦେଖା କରିବା ଯାହା, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ସେୟା। ଯଦି ତଥାପି ମୁଖ୍ୟମନ୍ତ୍ରୀ ଜାଣି ନ ପାରିକି ସେ ୱେଷ୍ଟବେଙ୍ଗଲ ଯାଉଛନ୍ତି ପ୍ରଚାରରେ, ଆସାମ ଯାଉଛନ୍ତି ପ୍ରଚାରରେ, ତାହେଲେ ଆମେ ଦିଲ୍ଲୀ ଯିବୁ। ଦିଲ୍ଲୀରେ ଯଦି ଆମକୁ ନ୍ୟାୟ ନ ମିଳିଲା, ଆତ୍ମହତ୍ୟା ଦେବୁ। ଆଉ ତ କିଛି ବାଟ ନାହିଁ ନା। ଧନ୍ୟବାଦ।